ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ମନ୍ତ୍ରୀଙ୍କ ପୁଅ। ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପଦବୀ ପାଇଁ 2024 ମେ ମାସ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଯଥା ସିପିଆଇଏମ୍ଏଲ୍ ଲିବରେସନ ଦଳ ପକ୍ଷରୁ ଚଳିତ ମାସ 24/4/2024 ତାରିଖ ଦିନ ଆଦିବାସୀ ନେତା ପ୍ରାସ୍କା ରାମଚନ୍ଦ୍ର ନାମାଙ୍କନ ଦାଖଲ କରିଛନ୍ତି। ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି ବୋଲି କହୁଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। କେନ୍ଦ୍ର ଶାସନରେ ବିଜେପି ଆଜି ଦେଶକୁ ଖଣ୍ଡ ଖଣ୍ଡ କରି ଦେବାକୁ ଷଡ଼ଯନ୍ତ୍ର କରିଛି ଏବଂ ଦେଶର ସମ୍ପଦକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକି ଦେଉଛି। ଦରବୃଦ୍ଧି, ବେକାରୀ ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି, ଦେଶରେ ବେରୋଜଗାର ବଢ଼ି ଚାଲୁଥିବା ବେଳେ ମୋଦି ସରକାର ଦେଶର 83% ଭାଗ ଯୁବକ ଯୁବତୀମାନଙ୍କୁ 10 ବର୍ଷ ଭିତରେ ନିଯୁକ୍ତି ଦେବାକୁ ବିଫଳ ହୋଇଛନ୍ତି। ବିକାଶ ନାମରେ ବିଜେପି ଡିଣ୍ଡିମ ପିଟୁଥିବା ବେଳେ ଇଲେକ୍ଟ୍ରୋ ବଣ୍ଡ ଜରିଆରେ 12,000 କୋଟି ଟଙ୍କା ଲୁଟ୍ କରିବା ଏକ ଜୁମଲା ବୋଲି ରାଜ୍ୟ କମିଟିର ସଭ୍ୟ ମହେନ୍ଦ୍ର ପରିଡ଼ା କହିଛନ୍ତି।
ରାଜ୍ୟ କମିଟି ସଦସ୍ୟ, ସିପିଆଇଏମ୍ଏଲ୍ ଲିବରେସନ୍। ଆମେ ଆଜି ବିଷମକଟକର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ। ଆମର ରାମଚନ୍ଦ୍ର ପାସ୍କା ଏଠି ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ଆମେ ଆସିଛୁ। ଆଉ ବିଶେଷ କରି ଏ ଅଞ୍ଚଳର ଆଦିବାସୀ ଗରିବ ଗୁରୁବା ଲୋକମାନଙ୍କର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ଏକଜୁଟ ହେଇଛୁ ଏବଂ ଆଗାମୀ ଦିନରେ ବିଜେପି ସରକାରକୁ ପରାସ୍ତ କରିବା ପାଇଁ ଯେଉଁ ଜଙ୍ଗଲ ଜମିର ଅଧିକାର ଯେଉଁ ଡାଇଲୁଟେସନ୍ ହେଇଛି, ବେରୋଜଗାରୀ ବିରୁଦ୍ଧରେ ଏବଂ ବିଶେଷ କରି ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା ତାଙ୍କୁ ତାଙ୍କର ଉଦ୍ଦେଶ୍ୟ ଯେଉଁ ଲଗାଉଛନ୍ତି ତା ବିରୁଦ୍ଧରେ କରିବା ପାଇଁ ଆମେ ଆମ ରାମଚନ୍ଦ୍ର ପାସ୍କାକୁ ଏଠି ବିଧାୟକ ପ୍ରାର୍ଥୀ ରୂପେ ପ୍ରାର୍ଥିତ୍ୱ ଦେଇଛୁ।
ଏହି ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ, ଶରତ ଚନ୍ଦ୍ର ତ୍ରିପାଠୀ, ବନ ହୁଇକା, ମୂର୍ତ୍ତି ମିଣିଆକା, ଆଛାନା ମାଣ୍ଡାଙ୍ଗି, ଚୈତନ୍ୟ ଗରଡ଼ିଆ, ଗବି କାଡ୍ରାକା, ଘାସିରାମ କରକରିଆ ଏବଂ ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରାର୍ଥୀ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କ ପରିଚୟ ଦେଇ କହିଲେ, ଆଜି କ'ଣ ପାଇଁ ନମିନେସନ୍ ଦାଖଲ କରୁଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ପ୍ରାସ୍କା ରାମଚନ୍ଦ୍ର। ମୁଁ ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ମୁଁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମେ ଆଜି ସବ୍ କଲେକ୍ଟର ସମ୍ମୁଖରେ ଆମେ ଆଜି ଦଖଲ କରିବା ପାଇଁ ଆସୁଛୁ ଯେ ଆମର ଗରିବ, ଅତ୍ୟନ୍ତ ଗରିବ ଲୋକମାନଙ୍କ ପାରେ ଆମର ସିପିଆଇଏମ୍ଏଲ୍ ଲିବରେସନ୍ ଯେଉଁ ଜଙ୍ଗଲ ଜମି, ସିଲିଂ ଜମି, ଜଙ୍ଗଲ ପାହାଡ଼ ପାରେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭଳିଆ ଦୁର୍ନୀତି ଭ୍ରଷ୍ଟାଚାର କରି ଖଣିକୁ ସବୁ ସରକାର କରିଦେଇକରି ଆମର ଗରିବ ଲୋକକୁ ବାଟମାରଣା କରୁଛନ୍ତି। ତେଣୁକରି ଆମେ ଆଜି ଆମ ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜି ଆମେ ଦଖଲ କରିବାରେ ଆସୁଛୁ ଯେ ଆମର ଅତି ନିରୀହ ଗରିବମାନଙ୍କର କାହାର ଗରଡ଼ିଆ ପଠା ନାହିଁ, କାହାର ଜଙ୍ଗଲ ଜମି ପଠା ନାହିଁ, କାହାର ରାସ୍ତାଘାଟ ନାହିଁ, କାହାର ପିଇବା ପାଣି ନାହିଁ। ତେଣୁକରି ଆମର ଯିଏକି ଗରିବ ଲୋକମାନେ, ଗରିବ ଶ୍ରେଣୀକୁ ଲୋକ ସମର୍ଥନ କରିବାରୁ ଆମେ ଆଜି 2024ରେ ଆମ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମେ ଯାଉଛୁ। ତେଣୁ ସମସ୍ତେ ଆମର ଜନସାଧାରଣ ମଧ୍ୟ ଆମକୁ ସମସ୍ତେ ସମର୍ଥନ କରିବାରୁ ମୁଁ ଆଜି ଏଇ 2024ରେ ଏଇ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛି।
ସିପିଆଇଏମ୍ଏଲ୍ର ମୁଖ୍ୟ ମୁଦ୍ଦା କ'ଣ ରହିବ?
ସିପିଆଇଏମ୍ଏଲ୍ ଲିବରେସନ୍ର ମୁଖ୍ୟ ମୁଦ୍ଦା କ'ଣ ମାନେ ଯେ ଆମର ଗରିବ ଲୋକମାନେ ଯେଉଁ ଜଙ୍ଗଲ ଜମି କିମ୍ବା ପାହାଡ଼ ଜଗିକରି ରହିଛନ୍ତି, ସେଇପାରେ ଯେ ଆମର କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ଯେଉଁଭଳିଆ ଦୁର୍ନୀତି କରି ତାକୁ ଏଇଟା ତୁମର ଅଧିକାର ନାହିଁ, ଏଇଟା ହେଉଛି ସରକାର ଅଧିକାର ବୋଲି ଲୁଟ୍ କରି ନେଉଛନ୍ତି। ତାପରେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିରୋଧରେ ଆମେ ଆଜି ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛୁ।
ଆପଣ କେଉଁ ଦଳ ସହିତ ପ୍ରତିଦ୍ୱନ୍ଦିତା କରିବେ?
ଆମେ ସିପିଆଇଏମ୍ଏଲ୍ ଲିବରେସନ୍ ପାର୍ଟିରେ।
କାହା ସହିତ କଣ୍ଟେଷ୍ଟ ହେବ ଆଜ୍ଞା ଆପଣ?
ହେଉଛି ଆମର ଯିଏକି ଆମର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ନେତୃତ୍ୱରେ ଆମେ ଆଜି ଏଇ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ।
ବିଷମକଟକ ବିଧାନସଭା ଆସନ ପାଇଁ କଂଗ୍ରେସ ଦଳର ଜଣେ ଯୁବ ନେତା, ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀଙ୍କ ସୁପୁତ୍ର ନୀଳମାଧବ ଉଲୁକା ନିଜ ସମର୍ଥକମାନଙ୍କ ସହ ରାୟଗଡ଼ା ଆସି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୁଣନ୍ତୁ, ଶ୍ରୀ ଉଲୁକା ପ୍ରାର୍ଥୀପତ୍ର ଦାଖଲ ବେଳେ କ'ଣ କହିଲେ।
ଆଜି ମୁଁ ସ୍ୱାଧୀନ ଭାବରେ ଆଜି ଇଏ କରିବି, ଦାଖଲ କରିବି ପ୍ରାର୍ଥୀପତ୍ର। ଆଉ ମୋର ପ୍ରାୟ ମୁଦ୍ଦା ରହିବ ବିଜେଡ଼ି, ବିଜେଡ଼ି, ବିଜେଡ଼ି ଆଉ ବିଜେପି ଯେଭଳି ଭାବରେ ସ୍ୱାସ୍ଥ୍ୟ, ରାସ୍ତା, ବିଜୁଳି, ଏଇ କେତୋଟି ଅବ୍ୟବସ୍ଥା ବହୁତ କିଛି ରହିଛି ଆମ ଗାଁମାନଙ୍କରେ। ମୁଖ୍ୟ ମୁଦ୍ଦା ଏଗୁଡ଼ା ନେଇକି ମୁଁ ଯିବି ଗାଁକୁ। ଅଞ୍ଚଳରେ ଆଜ୍ଞା ଯଦି ବହୁତ ସମର୍ଥନ ମୋତେ ଅଛି, ଆମ କର୍ମୀଙ୍କର, ଜନସାଧାରଣଙ୍କ ସମର୍ଥନ ଥିବା ଯୋଗୁଁ ମୁଁ ଆଜି ଏଠି ଆସିପାରିଛି। ତ ଆଶା କରୁଛି ତାଙ୍କର ବି ଆଶୀର୍ବାଦ ଆଗ ଦିନ ରହିବ। ଆଜ୍ଞା ଦେଖନ୍ତୁ, ମୁଁ ପ୍ରାୟ 6-7 ବର୍ଷ ହେବ ମୁଁ ବହୁତ କାମ କରିଥିଲି ଫିଲ୍ଡରେ, ସଂଗଠନ ବି ବହୁତ କରିଛି, କିନ୍ତୁ କିଛିଟା ଏପଟ ସେପଟ ସବୁ ହେଇଛି କାମ ସବୁ। ଯେହେତୁ ମୋର ଟିକଟ ଆସିକି ବି ଆଉ ହେଇପାରିଲା ନାହିଁ, ତ ତେଣୁକରି ଆମର ଯେତିକି କର୍ମୀ ଅଛନ୍ତି ସେ ସମସ୍ତେ ମାନେ ସମସ୍ତେ ଇଏ କଲେ ଯେ ଆମେ ନିହାତି ଲଢ଼ିବା କହିକି ସ୍ୱାଧୀନ ଭାବରେ, ତେଣୁ ସେଥିପାଇଁ ଆମେ ଲଢ଼ୁଛୁ।
କେଉଁ ଦଳ?
ଆମ ଆଗରେ ଯେକୌଣସି ଦଳ ସବୁ ଅଛନ୍ତି, ବିଜେଡ଼ି, ବିଜେପି, ଯେକୌଣସି ରାଜନୈତିକ ଦଳ ଅଛନ୍ତି, ତାଙ୍କ ସହିତ ଆମ ଟକ୍କର ନିହାତି ହେବ। କଠିନ ପରିଶ୍ରମ ନିହାତି କରିବୁ ଆମେ। ବାକି ରହିଲା ଭଗବାନଙ୍କ ଉପରେ ଆଉ ଭୋଟରଙ୍କ ଉପରେ। ନାଇଁ ସାର୍, ମୋ ପାଖକୁ ଆସିନାହାନ୍ତି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।